ବୀରବାଦ୍ୟର ତାଳେ ତାଳେ କମ୍ପୁଛି ପରିବେଶ। ସାହିଯାତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ା। ଚାଲିଛି ରାବଣ, ପରଶୁରାମ ସମେତ ଅନ୍ୟାନ୍ୟ ନୃତ୍ୟ ଏବଂ ସମରକଳା ଅଭ୍ୟାସ। ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରର ଆଠ ସାହିରେ ପାରମ୍ପରିକ ସମରକଳା ସାହିଯାତ ଅନୁଷ୍ଠିତ ହେବ। ଆଠ ସାହିର ଜାଗା ଆଖଡ଼ାମାନଙ୍କରୁ ରାମାୟଣ ଚରିତ୍ର ରାମ, ଲକ୍ଷ୍ମଣ, ସୀତା, ରାବଣ, ପରଶୁରାମ, ହନୁମାନ, ସପ୍ତଶିରା ଏବଂ ନାଗା ମେଢ଼ ଆଦି ବାହାରି ସାହି ପରିକ୍ରମା କରିଥାନ୍ତି।
3 ମାସ ପୂର୍ବରୁ ପ୍ରସ୍ତୁତି କରୁଛୁ। ସକାଳ ବେଳା 2 ଘଣ୍ଟା ପରିଶ୍ରମ କରୁ, ଘଣ୍ଟାଏ ନାଚୁ। ଉପର ବେଳା ବର୍ତ୍ତମାନ ସେମିତି 1 ଘଣ୍ଟା ପରିଶ୍ରମ କରୁ, ବର୍ତ୍ତମାନ 2-3 ଘଣ୍ଟା ନାଚ ହୁଏ। ଉପର ନିଷ୍ଠାପର ଭାବେ ରହିବାକୁ ନିହାତି ପଡ଼ିବ, ନ ରହିଲେ ଏ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ମନରେ ବହୁତ ଉତ୍ସାହ ଅଛି, କାହିଁକିନା ଏଥର ମୁଁ ପ୍ରଥମତଃ ସୁଯୋଗ ପାଉଛି ପରଶୁରାମ ଦେବା ପାଇଁକା, ତ ମୋ ମନରେ ବହୁତ ଉତ୍ସାହ ଅଛି।
50 କିଲୋ ତାଟି ଯେତେବେଳେ ଆପଣଙ୍କର ଏ କାନ୍ଧରେ ଥୁଆ ହେବ, ଘଣ୍ଟା ପରେ ସେ 80 କିଲୋ ହେଇଯିବ। ଆପଣ ଗୋଟେ ଇଏ ନାଇକିଟା ଆପଣଙ୍କର ଓଜନ କେତେ? ଏ କିଲୋ କି ଅଧ କିଲୋ ହେବ। ଆପଣ କେତେ ସମୟ ଧରିକି ଠିଆ ହେଇପାରିବେ? ବହୁ ସିଏ କରନ୍ତି, ଆମେ କିଛି କରୁନୁ। ଆମେ ସବୁ ମାଧ୍ୟମ, ସିଏ ସବୁ ନାଚୁଛନ୍ତି, ସିଏ ନାଚୁଛନ୍ତି। ହଁ, ସ୍ପିରିଚୁଆଲ।
ସାହିଯାତକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବା ଲାଗି ଆଠ ସାହି ଆଖଡ଼ାର ମୁରବୀଙ୍କ ସହିତ ଆଲୋଚନା କରିଛି ପ୍ରଶାସନ। ଏପଟେ ବିଭିନ୍ନ ଜାଗା ଆଖଡ଼ାରେ ଜୋରସୋରରେ ଚାଲିଛି ଅଭ୍ୟାସ। ମୁରବୀ ଏବଂ ଗୁରୁମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଠ ସାହି ଆଖଡ଼ାରେ ଯୁବକମାନେ ପ୍ରଶିକ୍ଷଣ ନେଉଛନ୍ତି।
ପ୍ରଶାସନ ତରଫରୁ କିଛି ପ୍ରୋତ୍ସାହନ ନ ମିଳିବାରୁ ଅନୁକୂଳ ଯାହା ଅନୁଷ୍ଠାନ ତରଫରୁ ନିଜ ଆର୍ଥିକ ଖର୍ଚ୍ଚରେ ତାକୁ ସୁଚାରୁ ରୂପେ କରିଥାନ୍ତି। ଆର୍ଥିକ ସାହାଯ୍ୟ ମିଳନ୍ତା, ଆଉ ଟିକେ ସରସ ସୁନ୍ଦର ହେଇକି ସବୁ ବାହାରନ୍ତେ, ଯୁବପିଢ଼ି ବି ଆଗେଇ ଆସନ୍ତେ।
ଏଇ ଜାତ ପାଇଁ ବିଭିନ୍ନ ସବୁ ଆଠ ସାହିରେ ରାବଣଠୁ ଆରମ୍ଭ କରି ପରଶୁରାମଠୁ ଆରମ୍ଭ କରିକିରି ଆମର ଅଭିଷେକଠୁ ଆରମ୍ଭ କରି ବିଭିନ୍ନ ସାହିର ବିଭିନ୍ନ ସାହି ଜାତମାନେ ଇଏ ଖୋଲା ମଞ୍ଚରେ ସମସ୍ତେ ବିଭିନ୍ନ ସାହି ବାଦି ସାହିକି ସେ ଯିବେ।
ଆଠ ସାହି ଆଖଡ଼ା ପକ୍ଷରୁ ସାହିଯାତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାମନବମୀରୁ ସାହିଯାତ ଆରମ୍ଭ ହୋଇ ଏପ୍ରିଲ 12 ତାରିଖ ରାମାଭିଷେକ ପର୍ଯ୍ୟନ୍ତ ଚାଲିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହିତ ଶିବପ୍ରସାଦ ଦାସ ଏବଂ ସୀମାଞ୍ଚଳ ପାଣିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରେ କୁମ୍ଭକର୍ଣ୍ଣ ପୁତ୍ରରେ ମେଘନାଦ ହଁ ସାର୍, ହଁ ମାରିବେ ବ୍ରହ୍ମସେନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.